ତେଜରାତି ଦୋକାନରୁ ହୋଟେଲ ମାଲିକ, ଗୋଟିଏ ନୁହେଁ ଏକାଧିକ ହୋଟେଲ ଓ ରେଷ୍ଟୁରାଣ୍ଟ ଚଳାଉଛନ୍ତି ପ୍ରିୟଙ୍କା ସେନାପତିଙ୍କ ବାପା। ହଠାତ୍ କିଭଳି ଏତେ ସବୁ ସମ୍ପତ୍ତିର ମାଲିକ ବନିଗଲେ ପ୍ରିୟଙ୍କାଙ୍କ ବାପା? ପାକିସ୍ତାନ ପାଇଁ ଗୁପ୍ତଚରୀ ମାମଲାରେ ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ପୋଲିସ ସ୍କାନରରେ ରହିଛନ୍ତି ପୁରୀର ଝିଅ ପ୍ରିୟଙ୍କା ସେନାପତି। କାରଣ ଜ୍ୟୋତିଙ୍କ ସହ ପାକିସ୍ତାନ ଯାଇଥିଲେ ପ୍ରିୟଙ୍କା। ଏମିତିକି ପ୍ରିୟଙ୍କାଙ୍କ ହୋଟେଲ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାକୁ ପୁରୀ ଆସିଥିଲେ ଜ୍ୟୋତି। 3 ଦିନ ପୁରୀରେ ରହିଥିଲେ। ଆଉ ଜ୍ୟୋତି ଗିରଫ ହେବା ପରେ ସବୁ ପାକିସ୍ତାନରେ କରିଥିବା ଭିଡିଓ ଡିଲିଟ୍ କରିଦେଇଛନ୍ତି ପ୍ରିୟଙ୍କା, ଯାହାକୁ ନେଇ ସନ୍ଦେହ ବଢ଼ିଛି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପୁରୀ ବାସିନ୍ଦା। ପୁରୀ ଏସ୍ପି କହିଛନ୍ତି ସେ ସବୁ ନଜରରେ ରହିଛି।
New Parijat Hotel and Restaurant, Hotel Basu, ଆଉ ଏକ ଆଇସ୍କ୍ରିମ୍ ପାର୍ଲର, ଏମିତି ବ୍ୟବସାୟ ପ୍ରତିଷ୍ଠାନ ଏବେ ରହିଛି ପ୍ରିୟଙ୍କାଙ୍କ ବାପାଙ୍କ ନାଁରେ। ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା, ହଠାତ୍ ପ୍ରିୟଙ୍କାଙ୍କ ପରିବାରର ସମ୍ପତ୍ତି ବାଡ଼ି କେମିତି ବଢ଼ିଗଲା? ଜ୍ୟୋତିଙ୍କ ସହ ସମ୍ପର୍କରେ ଆସିବା ପରେ ଏସବୁ ପ୍ରଶ୍ନ ଉଠିଛି। ହେଉଥିବା ଚର୍ଚ୍ଚା ଅନୁସାରେ ଏକ ଛୋଟିଆ ରାସନ ଦୋକାନ କରିଥିଲେ ପ୍ରିୟଙ୍କାଙ୍କ ବାପା। କିନ୍ତୁ ଏହା ଭିତରେ ସେ ହୋଟେଲ ଲିଜ୍ରେ ନେଇ ଚଳାଇବା ଏବଂ ରେସ୍ତୋରାଁର ମାଲିକ ବନିବା ନେଇ ପ୍ରଶ୍ନ ଉଠିଛି। ପୁରୀ ଏସ୍ପି ରଖିଲେ ଚର୍ଚ୍ଚାର ଉତ୍ତର। ପୋଲିସ ନଜରରେ ଅଛି କେମିତି ବଢ଼ିଲା ସମ୍ପତ୍ତି।
ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ମାନେ ସେ ଲେଡିର ତାଙ୍କର ଫ୍ୟାମିଲି ମେମ୍ବର୍ସର ବି ଇନକ୍ୱାରି ଷ୍ଟେଜ୍ରେ ଅଛି। ଆଣ୍ଡ ଯେଉଁ ଜିନିଷ ଆପଣ କହୁଛନ୍ତି ସେଇଟା ବି ମାନେ ଡିଫରେଣ୍ଟ ଆକାଉଣ୍ଟସକୁ ଷ୍ଟଡି କରିକି ତାର ବି ଟ୍ରାଞ୍ଜାକ୍ସନ୍ ଗୁଡ଼ା କେମିତି କ'ଣ ହେଇଥିଲା ସେଟାକୁ ବି ଆମେ ଏକ୍ଜାମିନ୍ କରୁଛୁ।
ପ୍ରିୟଙ୍କାଙ୍କ ବାପାଙ୍କ ହୋଟେଲ ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ପାଇଁ 2024 ସେପ୍ଟେମ୍ବର 21ରେ ପୁରୀ ଆସିଥିଲେ ଜ୍ୟୋତି ମାଲହୋତ୍ରା। ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ଲଜ୍ରେ 3 ଦିନ ପାଇଁ ରୁମ୍ ବୁକ୍ କରିଥିଲେ ଜ୍ୟୋତି। ତାଙ୍କ ସହ ଆଉ ଜଣେ ବୟସ୍କା ମହିଳା ବି ରହିଥିଲେ। ହେଲେ 2 ଦିନ ପରେ ହଠାତ୍ ରୁମ୍ ଛାଡ଼ି ପଳାଇଥିଲେ। 3 ଦିନ ପୁରୀର ବିଭିନ୍ନ ଜାଗା ବୁଲାବୁଲି କରିବା ପରେ ଏହାର ଫଟୋ ଓ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ ଜ୍ୟୋତି। ଡିସେମ୍ବର 17ରେ ପ୍ରିୟଙ୍କା ଜ୍ୟୋତିଙ୍କ ସହ କାଶ୍ମୀର ସୋନମାର୍ଗ ଯାଇଥିଲେ। ଫେବୃଆରୀ ଓ ମାର୍ଚ୍ଚରେ ପ୍ରିୟଙ୍କା ପାକିସ୍ତାନ କର୍ତ୍ତାରପୁର ଯାଇଥିଲେ। ଗୁପ୍ତଚରୀ ଅଭିଯୋଗରେ ଗିରଫ ହେବା ପରେ ପ୍ରିୟଙ୍କା ସେସବୁ ଭିଡ଼ିଓକୁ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଡିଲିଟ୍ କରିଦେଇଛନ୍ତି, ଯାହାକୁ ନେଇ ବଢ଼ିଛି ସନ୍ଦେହ। ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପୁରୀର ସାହି ବାସିନ୍ଦା।
ଯଦି ତାର ସତ୍ୟତା ଥାଏ, ନିଶ୍ଚିତ ଭାବରେ ଦେଶଦ୍ରୋହୀ ଅପରାଧୀ। ତେଣୁକରି କାହିଁକି ଛୋଟ ପିଲା ବୟସରେ କାହିଁକି ଏସବୁ ଜିନିଷ ହେଲା, କ'ଣ ପାଇଁ ବର୍ତ୍ତମାନ ଏଡ଼େ ବଡ଼ କାର୍ଯ୍ୟରେ ସେ ଅଛି ଥିଲେ, ଯାହା ବି ସବୁ ତଦନ୍ତ ଚାଲିଛି, NIA ବାଲା କେହି ନାହାନ୍ତି।
ଆମେ ଏଇଠି ରହିକି ଆମେ ଏଇଠି ଜାଣିପାରୁନୁ, 30 ମିଟର ଆମ ଘର, କିନ୍ତୁ ଆମେ ଜାଣିପାରୁନୁ ଯେ କେଉଁଠି କ'ଣ ହେଉଛି ବୋଲି। ନିଶ୍ଚିତ ଭାବରେ ୟା ପଛରେ ନିହାତି ଗୋଟେ ଷଡ଼ଯନ୍ତ୍ର ଅଛି। ଏହାର ପର୍ଦ୍ଦାଫାଶ କରାଯାଉ ଏବଂ ଏହାକୁ ଦଣ୍ଡନୀୟ କରାଯାଉ।
ଏକ ଆକାଉଣ୍ଟ ଏକର ଆଜ୍ଞା ସବୁ ଚେକ୍ କରାଯାଉ, ଏକ ବାପା ମାଆଙ୍କ ଆକାଉଣ୍ଟ ଚେକ୍ କରାଯାଉ ସବୁ ଆଜ୍ଞା। କାଳେ ISIS link ଥିବ କି କ'ଣ ଥିବ ଆଜ୍ଞା। ଆମ ମଠ ବାଡ଼ି, ମଠ ମନ୍ଦିର ସବୁ ଆଜ୍ଞା ଅସୁରକ୍ଷିତ।
ଅକ୍ଟୋବର 4 ତାରିଖରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଧରାପଡ଼ିଥିଲେ ପ୍ରିୟଙ୍କା। ସେତେବେଳେ ପୋଲିସ ତାଙ୍କଠାରୁ ଏକ ଅଣ୍ଡରଟେକିଂ ଲେଖି ପ୍ରିୟଙ୍କାଙ୍କୁ ଛାଡ଼ି ଦେଇଥିଲା। ଗୁପ୍ତଚରୀ ଅଭିଯୋଗରେ ଜ୍ୟୋତି ମାଲହୋତ୍ରା ଗିରଫ ହେବା ପରେ ସ୍କାନରରେ ରହିଛନ୍ତି ପ୍ରିୟଙ୍କା। କେବଳ ପ୍ରିୟଙ୍କା ନା ଓଡ଼ିଶାର ଆଉ କେଉଁ ୟୁଟ୍ୟୁବର ଜ୍ୟୋତିଙ୍କ ସମ୍ପର୍କରେ ରହିଛନ୍ତି, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।